ଏକଦା ବାଂଲାଦେଶର ମୁଖ୍ୟ ବିରୋଧୀ ଥିବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ଭାରତରେ ଶରଣ ନେଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ଦାବି କରିଛି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ଏହା ଭାରତ ପାଇଁ ସବୁଠୁ ବଡ଼ ଆହ୍ୱାନ। ହତ୍ୟା ସମେତ ଅନ୍ୟ କେତେକ ଅପରାଧିକ ମାମଲା ଶେଖ ହାସିନାଙ୍କ ବିରୋଧରେ ରୁଜୁ ହୋଇଛି ବୋଲି ବିଏନପି କହିଛି। ବିଏନପି କହିଛି, ଆମେ ଅନୁରୋଧ କରୁଛୁ ଯେ ଆପଣ ଶେଖ ହାସିନାଙ୍କୁ ଆଇନଗତ ଦୃଷ୍ଟିରୁ ବାଂଲାଦେଶ ସରକାରଙ୍କୁ ହସ୍ତାନ୍ତର କରନ୍ତୁ। ତେବେ ହାସିନା ଛାତ୍ର ଆନ୍ଦୋଳନ ସମୟରେ ସୃଷ୍ଟି ହୋଇଥିବା ଅରାଜକ ପରିସ୍ଥିତିରେ ଅଗଷ୍ଟ 5 ତାରିଖରେ ଦେଶ ଛାଡ଼ି ଦେଇଥିଲେ। ଏବେ ସେ ଭାରତରେ ରହୁଛନ୍ତି। ବର୍ତ୍ତମାନ ଶେଖ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍ର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଏନପି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ବିଏନପି ମହାସଚିବ କହିଛନ୍ତି ଯେ ବାଂଲାଦେଶର ବାସିନ୍ଦା ଶେଖ ହାସିନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏବେ ତାଙ୍କୁ କେସ୍ର ସାମ୍ନା କରିବାକୁ ଦିଅନ୍ତୁ। ଶେଖ ହାସିନାଙ୍କୁ ଆଶ୍ରୟ ନେବାକୁ ଅନୁମତି ଦେବା ଗଣତାନ୍ତ୍ରିକ ନୀତିର ସୁରକ୍ଷା ଦୃଷ୍ଟିରୁ ଭାରତର ସଂକଳ୍ପର ଅନୁରୂପ ନୁହେଁ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ଏକ ପ୍ରତ୍ୟର୍ପଣ ଚୁକ୍ତି ଅଛି। ତେଣୁ ଯେଉଁମାନଙ୍କ ବିରୋଧରେ କୋର୍ଟରେ ମାମଲା ଅଛି, ସେମାନଙ୍କୁ ହସ୍ତାନ୍ତର କରାଯିବା ଆବଶ୍ୟକ ବୋଲି ମହାସଚିବ ମିର୍ଜା ଫଖରୁଲ ଇସଲାମ ଆଲମଗିରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।